ତମାମ ଦୁନିଆରେ ଧ୍ୱଂସ ନୁହେଁ, ସୃଷ୍ଟି ଚାହୁଁ। ତମାମ ଦୁନିଆରେ ଧ୍ୱଂସ ନୁହେଁ, ସୃଷ୍ଟି ଚାହୁଁ। ତମାମ ଦୁନିଆରେ ଧ୍ୱଂସ ନୁହେଁ, ସୃଷ୍ଟି ଚାହୁଁ। ଆରେ, ଆମେ ମୃତ୍ୟୁ ଚାହୁଁନା, ଜୀବନ ଚାହୁଁ। ଆରେ, ଆମେ ମୃତ୍ୟୁ ଚାହୁଁନା, ଜୀବନ ଚାହୁଁ। ଚାହୁଁ। ଆରେ, ମୃତ୍ୟୁ ନୁହେଁ, ଜୀବନ ଚାହୁଁ। ଆରେ, ମୃତ୍ୟୁ ନୁହେଁ, ଜୀବନ ଚାହୁଁ।
କେତେ ଲୋକ ଅଛନ୍ତି? ଆଜି ସାରା ଦକ୍ଷିଣ ଏସିଆରେ ଯେଉଁମାନେ ଯୁଦ୍ଧ ଚାହାନ୍ତି ନାହିଁ, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚାହାନ୍ତି, ଦକ୍ଷିଣ ଏସିଆର ସମସ୍ତ ବଡ଼ ବଡ଼ ସହରମାନଙ୍କରେ ଏଭଳି ଶାନ୍ତି ପଟୁଆର, ଶାନ୍ତି ଶୋଭାଯାତ୍ରା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରାଯାଉଛି ଯୁଦ୍ଧର ଘନଘଟା ବିରୁଦ୍ଧରେ। ଯୁଦ୍ଧ ମଣିଷ ସମାଜର ଧ୍ୱଂସ ଆଣିବ। ଯୁଦ୍ଧ ଅର୍ଥନୀତି ହେଉଛି ସବୁଠାରୁ ଭୟଙ୍କର ଅର୍ଥନୀତି। ଆମ ଦେଶକୁ ଆହୁରି ସର୍ବନାଶ ଆଡ଼କୁ ନେଇଯିବ। ଆମେ ଓଡ଼ିଶାର ଏବଂ ଭୁବନେଶ୍ୱର ଯେଉଁମାନେ ବୁଦ୍ଧିଜୀବୀ, ନାଗରିକ, ସାହିତ୍ୟିକ, ଛାତ୍ର, ଯୁବକ, ରାଜନୀତିଜ୍ଞ ସମସ୍ତେ ଏକାଠି ହେଇଛନ୍ତି ଯେ ଯବାନଙ୍କ ରକ୍ତରେ ଯେଉଁଭଳି ଭାବରେ ଏକ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରାଯାଉଛି, ଦେଶ ଭିତରେ ଅଶାନ୍ତି ସୃଷ୍ଟି କରାଯାଉଛି, ସୀମାନ୍ତରେ ଉତ୍ତେଜନା ଲାଗି ରହିଛି, ଏ ସମସ୍ତ ପରିସ୍ଥିତିର ଅବସାନ ପାଇଁ ଆମେ ଚାହୁଁଛୁ। ତେଣୁ ଆମେ ଚାହୁଁନା ଯୁଦ୍ଧ, ଆମେ ଚାହୁଁ ଶାନ୍ତି ପ୍ରତିଷ୍ଠା ହେଉ। ଆମେ ବୋମା ଚାହୁଁନା, ଆମେ ଚାହୁଁ ସମସ୍ତେ ଖାଦ୍ୟ ପାଆନ୍ତୁ, ଆମର ପିଲାମାନେ କେମିତି କାମ ପାଇବେ ସେଥିପାଇଁ ସରକାର ଚିନ୍ତା କରନ୍ତୁ। ଏବଂ ସେଇଥିପାଇଁ ଏକ ଶାନ୍ତି ଅଭିଯାନ କରିବା ପାଇଁ ଆଜିକାର ଏ ହେଉଛି ପ୍ରତୀକ ଭାବରେ ଆମେ ଏଇଠି ବର୍ତ୍ତମାନ ପ୍ରତିବାଦ ସ୍ୱରୂପ ଠିଆ ହେଇଛୁ ଉଗ୍ର ଯୁଦ୍ଧବାଦ ବିରୁଦ୍ଧରେ, ଉଗ୍ର ଧର୍ମାନ୍ଧତା ବିରୁଦ୍ଧରେ ଏବଂ ଜାଣିଶୁଣିକିରି ଶହୀଦ ଯବାନମାନଙ୍କ ରକ୍ତରେ ଯେଉଁଭଳି ନିର୍ବାଚନ ରାଜନୀତି କରିବା ପାଇଁ କିଛି ଲୋକ ବାହାରିଛନ୍ତି, ବିଶେଷ କରି ଭାରତର ଶାସକ ଶ୍ରେଣୀ, ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ କାଶ୍ମୀର ସମସ୍ୟାକୁ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରାଯାଉ। ଭାରତ ସରକାର ସମସ୍ତ ପଡ଼ୋଶୀ ରାଷ୍ଟ୍ର ସହିତ ଶାନ୍ତିପୂର୍ଣ୍ଣ ଭାବରେ ଅବ୍ୟାହତ ରଖନ୍ତୁ ଆଲୋଚନା। ଶାନ୍ତି ପ୍ରତିଷ୍ଠା ହେଲେ ବିକାଶ ହେବ, ଶାନ୍ତି ପ୍ରତିଷ୍ଠା ହେଲେ ପ୍ରଗତି ହେବ, ଶାନ୍ତି ପ୍ରତିଷ୍ଠା ହେଲେ ଯାଇକରି ଆମ ଦେଶ ଆଗକୁ ଯିବ। ଇଏ ହେଉଛି ଆଜିର ବାର୍ତ୍ତା।